କୃତି ଛାତ୍ରଛାତ୍ରୀଙ୍କୁ ଶିକ୍ଷା ଯୋଗାଇଦେବ ଜାତୀୟ ସାମାଜିକ ସଂଗଠନ ଆହ୍ୱାନ ଫାଉଣ୍ଡେସନ। ଆହ୍ୱାନ ଫାଉଣ୍ଡେସନ ସମାଜରେ ଅନେକ ସାମାଜିକ କାମ କରିଆସୁଛି। ତେବେ ପରିବେଶ ସଫାସୁତୁରା ରଖିବା ସହିତ ସମୁଦ୍ରକୂଳ ସଫେଇ, ସ୍ୱାସ୍ଥ୍ୟ, ଶିକ୍ଷା ଓ ମହିଳା ସଶକ୍ତିକରଣ ଆଦି ଅନେକ କ୍ଷେତ୍ରରେ କାମ କରିଆସୁଛି। ଓଡ଼ିଆ ପୁଅ ବ୍ରଜକିଶୋର ପ୍ରଧାନଙ୍କର ଏଭଳି ପ୍ରୟାସକୁ ଅନେକ ପ୍ରଶଂସା କରିଛନ୍ତି। ତେବେ ଏହି ଅବସରରେ ବାଙ୍ଗାଲୋରରେ ଆହ୍ୱାନ ଲକ୍ଷ୍ୟ କାର୍ଯ୍ୟକ୍ରମ କରାଯାଇଛି। ଏଥିରେ ପ୍ରାୟ 300 ଛାତ୍ରଛାତ୍ରୀଙ୍କୁ ସେମାନଙ୍କର ପାଠ୍ୟ ଖର୍ଚ୍ଚ ବାବଦକୁ ବାର୍ଷିକ ଆର୍ଥିକ ସହାୟତା ଯୋଗାଇ ଦିଆଯାଇଥିବା ଲକ୍ଷ୍ୟ ରହିଛି। ବେଙ୍ଗାଲୁରୁ ବସବନଗୁଡ଼ି ସ୍ଥିତ ଆଇଆଇଡବ୍ଲ୍ୟୁସି ଠାରେ ଏହାର ଉଦ୍ଘାଟନୀ ଉତ୍ସବ ଅନୁଷ୍ଠିତ ହୋଇଛି। କାର୍ଯ୍ୟକ୍ରମର ଅତିଥି ଭାବରେ ସ୍ଥାନୀୟ ବିଧାୟକ Doctor Uday Gurjar, creative director Doctor Suchendra Prasad, Bengaluru DCP Manjunath Babu, Doctor CA Kishore, ଆହ୍ୱାନ ଫାଉଣ୍ଡେସନର ପ୍ରତିଷ୍ଠାତା ବ୍ରଜକିଶୋର ପ୍ରଧାନ ପ୍ରମୁଖ ଯୋଗଦେଇ ଏହାର ଶୁଭାରମ୍ଭ କରିଥିଲେ। ଏହି ଅବସରରେ ପ୍ରଥମ ପର୍ଯ୍ୟାୟରେ ବିଭିନ୍ନ ସ୍କୁଲ କଲେଜରୁ ପ୍ରାୟ 104 ଜଣ ଛାତ୍ରଛାତ୍ରୀଙ୍କୁ ପାଠ୍ୟ ଖର୍ଚ୍ଚ ବାବଦକୁ ଆର୍ଥିକ ସହାୟତା ଚେକ୍ ପ୍ରଦାନ କରାଯାଇଛି। ଏହି କାର୍ଯ୍ୟକ୍ରମ ଆଗାମୀ ଦିନରେ ଓଡ଼ିଶା ସମେତ ଅନ୍ୟାନ୍ୟ ରାଜ୍ୟରେ କିଭଳି ଗରିବ ପିଲାମାନେ ପାଠ ପଢ଼ିବା ପାଇଁ ଅସୁବିଧା ନ ଭୋଗନ୍ତୁ, ତାହା ଲକ୍ଷ୍ୟ ବୋଲି କହିଛନ୍ତି ପ୍ରତିଷ୍ଠାତା ଶ୍ରୀଯୁକ୍ତ ପ୍ରଧାନ।
काफ़ी खुश है आज कि हमारा आह्वान फाउंडेशन में मेरे को भी आमंत्रण दिए और मैं इधर आया हूँ। बहुत अच्छा लोग इधर, अच्छे बच्चे लोग इधर पढ़े हैं। हमें बेहद खुशी हुआ और आने वाले दिनों में आप सब आह्वान फाउंडेशन के साथ जोड़ के हमारा देश को और आगे बढ़ाना, ये मेरा राय है।
I would like to thank Avahana Foundation for this opportunity. They gave me 80,000 check so that I can further move on my studies. And being a single parent, my mother, she suffered a lot, but this is a great
betterment of society. So they are promising the young future to become the positive, bright citizens of India. I wish Ahvan Foundation all the very best.
Has done an excellent job in Bangalore for helping 300 students by providing tuition, college fees, lakhs together, thousands together, and they are helping 300 students for their higher education. It is a great work done by the Mr. Brij Kishore Pradhan.
ୟାର ମୂଳ ଲକ୍ଷ୍ୟ ହେଉଛି, ବହୁତ ଆମର ଟ୍ୟାଲେଣ୍ଟେଡ଼ ପିଲା ଅଛନ୍ତି, ଯେହେତୁ ତାଙ୍କର ଫାଇନାନ୍ସିଆଲ ପ୍ରୋବ୍ଲେମ୍ ରହୁଛି କି ସିଙ୍ଗିଲ୍ ପ୍ୟାରେଣ୍ଟସ୍, ଯେଉଁମାନେ ତାଙ୍କର କୋର୍ସ କମ୍ପ୍ଲିଟ୍ କରିପାରୁନାହାନ୍ତି, ସେମାନଙ୍କୁ ଆମେ ସପୋର୍ଟ କରୁଛୁ ଏବଂ ଏଇ ଯେଉଁ ଇନିସିଏଟିଭ୍ ଅଛି, ୟାର ଏଇ ଇନିସିଏଟିଭ୍ ମାଧ୍ୟମରେ ଆମେ ତାଙ୍କର ଏଜୁକେସନ୍ କମ୍ପ୍ଲିଟ୍ କରାଉଛୁ। ତ ଏଇଟା ହେଉଛି ଆମର ମୂଳ ଲକ୍ଷ୍ୟ ଥିଲା।